ଗୋଟିଏ ସତ କଥା କହିବି ଆଜ୍ଞା, ମୁଁ ପ୍ରତ୍ୟେକ ଦିନ ମୋ କର୍ମକ୍ଷେତ୍ର ସାରି ମୁଁ ଘରକୁ ଯେତେବେଳେ ଫେରିଯାଏ, ବହୁତ ଟାୟାର୍ଡ଼ ହେଇଯାଏ। କେହି କେହି ଦିନ ଅଛି ମୁଁ ବହୁତ ଟାୟାର୍ଡ଼ ହେଇଯାଏ, ବହୁତ ନର୍ଭସ୍ ଫିଲ୍ କରେ ଆଉ ମୁଡ଼୍ ବି ସେତେବେଳେ ଅଫ୍ ହେଇଯାଏ। ମୁଁ ଯେତେବେଳେ ଘରକୁ ଗଲେ, ମୋର କୁନି କୁନି ଦୁଇ ଜଣ ଝିଅ ଅଛନ୍ତି, ଫଟକିନା ଦୌଡ଼ି ଆସିବେ, ପାଖରେ ବସିଯିବେ। ବଡ଼ ଝିଅ ମୋର ମୁଣ୍ଡ ଆଉଁସି ଦେବ, "ବାପା, ତୁମେ ଏତେ କାମକୁ ଯାଉନି, ଏତେ କାମକୁ କାହିଁ ଯାଉଛ, ଏତେ କାହିଁ ମାନେ ନର୍ଭସ୍ ହେଇପଡ଼ୁଛ, ମାନେ ତ କମ୍ କାମ କରୁନ।" ଚୁଇଁ ଯିଏ ମୋର, ଚୁଇଁ ଯିଏ ମିକୁ ଜାଣିଛନ୍ତି ତ, ସିଏ ମୋତେ କହେ, "ବାପା, ତୁମେ ଆଦୌ କାମକୁ ଯାଉନି କେଣେ, ଆଦୌ କଷ୍ଟ କରୁନି, ମୋ ବାପା କେମିତି ହେଇଗଲେଣି।" ମାନେ ଦୁଇ ଜଣଙ୍କ ଗେଲ ଦେଖିଲେ ମାନେ ମୁଁ କିଛି ସମୟ ପୁରା ହଜିଯାଏ। ତ କହିବାର ତାତ୍ପର୍ଯ୍ୟ ହେଉଛି ଆଜ୍ଞା, ଦୁନିଆରେ କାହିଁକି ପୁଅ ପୁଅ ଖୋଜନ୍ତି? ମୁଁ ତ କିଛି ଫିଲ୍ କରିପାରୁନି ଯେ ପୁଅ ନଥିଲେ ଯେ କିଛି କଷ୍ଟ ଲାଗୁଛି କି କିଛି କିଛି ନାହିଁ ଆଜ୍ଞା। ଝିଅ ସମସ୍ତଙ୍କ ଘରେ ଜନ୍ମ ହୁଅନ୍ତିନି, ଯିଏ ସମ୍ଭାଳିବାର କ୍ଷମତା ଥାଏ, ଯାହାର କ୍ଷମତା ମାନେ ଲକ୍ଷ୍ମୀକୁ ପାଳିବାର କ୍ଷମତା ଯାହାର ଥାଏ, ତାକୁ ହିଁ ଭଗବାନ ତାରି ଘରେ ହିଁ ଝିଅ ଜନ୍ମ ଦେଇଥାନ୍ତି। କାହିଁକି ନା ମୋର ଦୁଇ ଜଣ ଯାକ ଝିଅ ଏତେ ମୋତେ ଭଲ ପାଆନ୍ତି, ମୁଁ ମାନେ ଦୁନିଆର ସବୁ ଦୁଃଖ ଭୁଲିଯାଏ, ହଠାତ୍ କି ଭୁଲିଯାଏ। ଆପଣମାନେ ଫିଲ୍ କରନ୍ତୁ ଯେ ଝିଅ କେତେ ସ୍ନେହ ନିଏ ନା ପୁଅ ନିଏ। ମୁଁ ପୁଅକୁ ତ ସେତେ ଖରାପ ବି କହିବିନି, କିଛି ଅଛନ୍ତି ଭଲ, କିନ୍ତୁ ତା ତୁଳନାରେ 100 ଗୁଣ ବହୁତ ଖରାପ। ସମାଜରେ ଯାହା ଦେଖେ, ଏବେ ବି ଅଛନ୍ତି ସମାଜରେ ପୁଅ ପାଇଁ ବାପା ସୁଇସାଇଡ଼ କରୁଛି। ତ ଛାଡ଼ ସେ କଥା। ତ ଏମିତି ଘଟଣା, ଯାହା ଘରକୁ ବି ଦେଖିବେ ଉଠି ପଡ଼ିବେ, ଯିବେ, ଦେଖିବେ ଯଦି ତା ଘରେ ଝିଅ ଥିବ, କେତେ ସୁନ୍ଦର ଲାଗେ ଘରଟି, କେମିତି ଲାଗେ ତାର ଯେଉଁ ପାଉଁଜି ଶବ୍ଦ, ମାନେ ତାଙ୍କ ଘରେ ଝିଅ ବା ଭଉଣୀ ଥିଲେ କେତେ ଭଲ ଲାଗେ, ପରିବେଶଟା ଭଲ ଲାଗେ, ହେଲା କି? ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ ଆଦର। ଆଉ ହଁ, ଆଉ ଗୋଟେ କଥା, ଯାହା ଘରେ ଝିଅ ବା ଭଉଣୀ ଥିବ ତାକୁ ବହୁତ ଭଲ ପାଇବା ଦିଅନ୍ତୁ ଆଜ୍ଞା। ସେମାନେ ଦେଖିବେ, ସେମାନେ ଆପଣ ଘରକୁ ଆସୁ ଆସୁ ସେମାନେ ଫିଲ୍ କରିନେବେ ଯେ ଆପଣଙ୍କ ମୋଟିଭେଟ୍ରୁ, ଆପଣଙ୍କ ଫିଗରରୁ ସେମାନେ ଜାଣିନେବେ ଯେ ଆପଣ ଆଜି ଦୁଃଖରେ ଅଛନ୍ତି ୟା ସୁଖରେ ଅଛନ୍ତି। ଧାଇଁ ଆସିବେ, ଆପଣଙ୍କୁ ବହୁତ ସ୍ନେହ, ଶ୍ରଦ୍ଧା, ଆଦର ଦେବେ। କିଛି ନହେଲେ ପାଣି ଗ୍ଲାସ୍ ଆଣିକି ପାଖରେ ମୁଣ୍ଡ ଆଉଁସି ଦେବେ, ପଚାରିବେ କ'ଣ ହେଇଛି କ'ଣ ନାହିଁ। ଆଜ୍ଞା, ସେମାନେ ପରା ଲକ୍ଷ୍ମୀ, ଲକ୍ଷ୍ମୀ ଆଶୀର୍ବାଦରେ ସେମାନେ ଜନ୍ମ ଆଜ୍ଞା, ସେମାନେ ଲକ୍ଷ୍ମୀ ଘରର। ତେଣୁ ଝିଅକୁ କେବେ ଅନାଦର କରିବେନି, ବହୁତ ଭଲ ପାଇବା ଦେବେ। ଏଇଥିପାଇଁ କାହିଁକି ନା ସେ ପର ଘରି ଆଜ୍ଞା। ପର ଘରେ ସେ ସୁଖରେ ରହିବେ କି ଦୁଃଖରେ ରହିବ, ଆପଣଙ୍କ ଆଖି ଆଉ ଆତ୍ମା କ'ଣ ତାଙ୍କ ପଛେ ପଛେ ସବୁବେଳେ ଯିବ? ତେଣୁ ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅଛି, ତାକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବହୁତ ମାତ୍ରାରେ ଦିଅନ୍ତୁ। ସେମିତି ସେ ଗୋଟେ ରାଣୀ ହେଇ, ଘରର ଗୋଟେ ରାଣୀ ହେଇ ରହିବା ପାଇଁ ତାକୁ ରଖିବା ପାଇଁ ଚେଷ୍ଟା କରିବେ। ଆଉ ଯେତେବେଳେ କାହା ଘରକୁ ପଠେଇବେ, ତାକୁ ଗୋଟେ ରାଣୀ ରାଣୀ ଭଳିଆ ସଜେଇ ପଠାନ୍ତୁ, ହେଲା କି? ଦେଖିବି ସେ ସଦା ସର୍ବଦା ସିଏ ଦୁନିଆରେ ଆଜ୍ଞା। ଆଉ ଗୋଟେ କଥା କହିବି ଯେ ପୁଅ ଯେତେବେଳେ ପୁଅ ସେତେ ପର୍ଯ୍ୟନ୍ତ ପୁଅ ଆପଣଙ୍କର, ଯେପର୍ଯ୍ୟନ୍ତ ଗୋଟେ ବୋହୂ ଆସିନଥିବ। ପୁଅ ସେତେ ପର୍ଯ୍ୟନ୍ତ ଆପଣଙ୍କର ପୁଅ, ଯେତେବେଳେ ସେ ଗୋଟେ ବୋହୂ ଯେପର୍ଯ୍ୟନ୍ତ ସେ ଆଣିନଥିବ। ଆଉ ବୋହୂ ଯେତେବେଳେ ନେଇକି ଘରକୁ ଆସିଲା ଆଜ୍ଞା, ସେ ପୁଅ ପ୍ରାୟତଃ ଆପଣଙ୍କର ମାନେ ରହିବ ନାହିଁ। ଆପଣଙ୍କର ପୁଅ ସତ, କିନ୍ତୁ ଆପଣଙ୍କ ଫିଲ୍ ହବ ଯେ ମୋ ପୁଅ ମୋର ଆଉ ନିଜର ନୁହେଁ। କିନ୍ତୁ ଗୋଟେ ଜଣେ ଝିଅ ବା ଭଉଣୀ, ସେ ଶେଷ ଆପଣଙ୍କର ଶେଷ ପର୍ଯ୍ୟନ୍ତ ତାର ଭଲ ପାଇବା ରହିବ, ଅଥବା ତାର ଯେବେ ଶେଷ ହେଇଯିବ, ସେଇଦିନ ତାର ଭଲ ପାଇବା ସରିଯିବ। ସତ କହିଲି କି ମିଛ କହିଲି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣଙ୍କର ସେ ମିଠା କମେଣ୍ଟ, ଲାଇକ୍, ସେୟାର ନିଶ୍ଚୟ ରଖୁଛି। ଜୟ ଜଗନ୍ନାଥ।